ଜାଡ଼ରେ ଧରୁଛି ସାରା ଓଡ଼ିଶା ଏବଂ ଏନେଇ 17ଟି ସ୍ଥାନରେ ପାଖାପାଖି ପାରଦ 10 ଡିଗ୍ରୀ ତଳେ ଥିବା କୁହାଯାଉଛି। ନଜର ପକାଇବା କେଉଁ ସ୍ଥାନରେ ବା କେଉଁ ଜିଲ୍ଲାରେ କେତେ ରହିଛି ତାପମାତ୍ରା। ବାଲେଶ୍ୱରରେ 7.8 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଚାନ୍ଦବାଲିରେ ମଧ୍ୟ ପାରଦ ତଳକୁ ଖସିଛି। କେନ୍ଦୁଝରରେ 6.4, ଫୁଲବାଣୀରେ 4.5, ସୋନପୁରରେ 6 ଡିଗ୍ରୀ, ଭବାନୀପାଟଣା 6.5, ଦାରିଙ୍ଗବାଡ଼ିରେ 3 ଡିଗ୍ରୀ ରହିଛି ତାପମାତ୍ରା। ଚାନ୍ଦବାଲିରେ 9.5, କଟକ 8.2, ଭୁବନେଶ୍ୱରରେ 8.2, ଅନୁଗୁଳରେ 5.6, ଝାରସୁଗୁଡ଼ାରେ 7 ଡିଗ୍ରୀ ରହିଛି ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏହାରି ଭିତରେ ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଶୀତର ପ୍ରକୋପ ଜାରି ରହିଥିବା କୁହାଯାଉଛି।